ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିସମେଣ୍ଟ ଯୋଜନା 2025 କାର୍ଯ୍ୟକାରୀ କରିବାକୁ ପର୍ଯ୍ୟଟନ ବିଭାଗ ଅନ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛି। ହୋମଷ୍ଟେ ପ୍ରତିଷ୍ଠା ପାଇଁ 2.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଦେବେ ସରକାର। ଗ୍ରାମାଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ ଗାଁ ଲୋକମାନେ ରୋଜଗାରକ୍ଷମ ହୋଇପାରିବେ।
ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ନୂଆ ପଦକ୍ଷେପ। କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିସମେଣ୍ଟ ଯୋଜନା 2025। ଯୋଜନା ପାଇଁ 2025ରୁ 2030 ଅର୍ଥାତ୍ 5 ଆର୍ଥିକ ବର୍ଷ ଲାଗି 50 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଓଡ଼ିଶାର ଗ୍ରାମୀଣ ଏବଂ କମ୍ ଜଣାଶୁଣା ପର୍ଯ୍ୟଟନସ୍ଥଳୀରେ ହୋମଷ୍ଟେ ରହଣିକୁ ପ୍ରୋତ୍ସାହିତ କରିବା ଯୋଜନାର ଉଦ୍ଦେଶ୍ୟ। ଏହାଦ୍ୱାରା ପର୍ଯ୍ୟଟନରେ ଗ୍ରାମାଞ୍ଚଳ ଲୋକଙ୍କର ଭାଗିଦାରୀ ବଢ଼ିବ, ସ୍ଥାନୀୟ ନିଯୁକ୍ତି ସୃଷ୍ଟି ହେବ, ପର୍ଯ୍ୟଟକମାନେ ସ୍ଥାନୀୟ ସଂସ୍କୃତି ସମ୍ପର୍କରେ ଜାଣିବା ସହ ଗ୍ରାମୀଣ ଅନୁଭୂତି ପାଇପାରିବେ। ଯୋଜନା ଅଧୀନରେ ପ୍ରାୟ 450 ନୂତନ ହୋମଷ୍ଟେରେ 1800 ଶଯ୍ୟା ପାଇଁ ଯୋଜନା ରହିଛି। ନୂତନ ଗୃହ ନିବାସ ୟୁନିଟ୍ ନିର୍ମାଣ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିବ। ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ଏନେଇ ବିଭିନ୍ନ ବିଭାଗଗୁଡ଼ିକୁ ଚିଠି ଲେଖିଛନ୍ତି।
ଆପଣଙ୍କର ନୟାଗଡ଼ରେ ପାଲା ଆଉ ଦାସକାଠିଆ ବହୁତ ଫେମସ୍। ଯେଉଁ ଯେଉଁ ଗାଁରେ ତିଆରି ହେଇଛନ୍ତି ପାଲା ଦାସକାଠିଆ ଲୋକ, କାରଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ଏ ବ୍ୟବସ୍ଥା ଆରମ୍ଭ ହେଲା, ଜଗନ୍ନାଥ ଦାସଙ୍କ ସମୟରେ ଭାଗବତ ଡୋଲି ଆରମ୍ଭ ହେଲା। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ଜିଲ୍ଲା ସମସ୍ତଙ୍କର ନିଜର ସଂସ୍କୃତି ଏବଂ ଭାସ୍କର୍ଯ୍ୟ ରହିଛି, ସେଇଟା ପରିଚିତ ଦେବ।
ହୋମଷ୍ଟେ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ? ଗ୍ରାମ ପଞ୍ଚାୟତର ଯେକୌଣସି ବାସିନ୍ଦା, 18 ବର୍ଷରୁ ଅଧିକ ବୟସର ହୋଇଥିବେ, ବୈଧ ପରିଚୟପତ୍ର ଥିବ, ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବେ, ସରକାରୀ କର୍ମଚାରୀ ହୋଇନଥିବେ, ଆବେଦନକାରୀଙ୍କର ଜମି ମାଲିକାନା ନେଇ ବୈଧ ଲିଜ୍ ବା ଚୁକ୍ତିନାମା ରହିଥିବ। ପ୍ରତ୍ୟେକ ଯୋଗ୍ୟ ହୋମଷ୍ଟେ ଆବେଦନକାରୀ ଜମିର ମୂଲ୍ୟ ବାଦ ଦେଇ ସ୍ଥାୟୀ ପୁଞ୍ଜିନିବେଶର 50% ପର୍ଯ୍ୟନ୍ତ ଏକକାଳୀନ ଆର୍ଥିକ ପ୍ରୋତ୍ସାହନ ରାଶି ପାଇପାରିବେ। ଗୋଟିଏ କୋଠରୀ ପିଛା ଅଢେଇ ଲକ୍ଷ ଟଙ୍କା ହିସାବରେ ସର୍ବାଧିକ ୪ଟି ହୋମଷ୍ଟେ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ପାଇବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ହୋଇପାରିବ।
ଟୁରିଜିମରୁ ଯେଉଁ ଓଡ଼ିଶା ରେଭିନ୍ୟୁ ମିଳେ 7,000 କୋଟି ଟଙ୍କା ଏବଂ ଟାର୍ଗେଟ୍ କରିଛନ୍ତି ଯେ ସରକାର ତାକୁ 10,000 କୋଟି ଟଙ୍କାରେ ପହଞ୍ଚାଇବା ଲାଗି। ଯଦି 10,000 କୋଟି ଟଙ୍କା ପହଞ୍ଚାଇବା, ତାହେଲେ ଆମର ହୋମଷ୍ଟେକୁ ନିଶ୍ଚିତ ଭାବେ ଆମର ପ୍ରାଧାନ୍ୟ ଦେବାର ଅଛି, ଯେଉଁଥିରେ କି ପ୍ରଥମ କଥା ହେଲା ରାଜ୍ୟର ଆର୍ଥିକ ସ୍ଥିତି ବୃଦ୍ଧି ପାଇବ, ନୂଆ ରେଭିନ୍ୟୁ ମଧ୍ୟ ମିଳିବ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି ପାଇବ।
ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଦ୍ୱାରା ହୋମଷ୍ଟେ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ରହିବ ଦୁଇଟି କମିଟି। ରାଜ୍ୟସ୍ତରରେ ରାଜ୍ୟସ୍ତରୀୟ ହୋମଷ୍ଟେ କମିଟି ଏବଂ ଜିଲ୍ଲାସ୍ତରୀୟ ହୋମଷ୍ଟେ କମିଟି ଗଠନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦେବାଶିଷ ଶାସନଙ୍କ ରିପୋର୍ଟ, ନ୍ୟୁଜ୍ 7।